ଆମର 4 ବର୍ଷ ହେଲା ଆମର କାମ ଚାଲିଛି, ତ ଆଗକୁ ମଧ୍ୟ କାମ କରିବୁ। ଆମର ଆଜିର ପ୍ରୋଗ୍ରାମ ଥିଲା ବ୍ଲାଇଣ୍ଡ ଆଉ ଡେଫ୍ ଆଣ୍ଡ ଡମ୍ ପିଲାଙ୍କୁ ଆମେ ତାଙ୍କର କମ୍ପିଟିସନ କରିଥିଲୁ। କମ୍ପିଟିସନ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ହଁ, ଯେହେତୁ ସମସ୍ତେ ତ ସବୁ ସ୍କୁଲର ପିଲାମାନେ ବହୁତ ଭଲ, ସବୁ କଥାବାର୍ତ୍ତା ସବୁ ସମସ୍ତଙ୍କୁ ସବୁ ଜିନିଷ ହେଇପାରୁଛି। ଯେହେତୁ ଏଇ ପିଲାମାନଙ୍କ ପାଇଁକା ସମାଜକୁ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ, ଏଇ ପିଲାମାନେ ଆଗକୁ କେମିତି ଯାଆନ୍ତୁ। ଏମାନେ ବି ଆମ ସହିତ ସମାନ, ପିଲାମାନଙ୍କ ସହିତ ବି ସମାନ। ଏ ପିଲାମାନେ ବି ବହୁତ ଆମର ଆଗକୁ ମଧ୍ୟ ବହୁତ କିଛି କରିବେ। ଏ ପିଲାମାନଙ୍କ ଏତେ ଟ୍ୟାଲେଣ୍ଟ ଅଛି। ଏଇ ଯୋଉ ବ୍ୟାଚ୍ ମୁଁ ପିନ୍ଧିଛି, ସେ ପିଲାମାନେ ବି ସବୁ ତିଆରି କରୁଛନ୍ତି, ଡେଫ୍ ଆଣ୍ଡ ଡମ୍ ପିଲାମାନେ। ଆଉ ବ୍ଲାଇଣ୍ଡ ପିଲାମାନେ ଏତେ ମାନେ ଟ୍ୟାଲେଣ୍ଟ ପିଲା, ସେମାନେ ଏତେ ମାନେ ଗୀତ ଏତେ ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ତାଙ୍କର ସିଏ ଗୋଟେ ନିଆରା ଅଲଗା ଟାଇପର ପିଲା, କିନ୍ତୁ ସବୁବେଳେ ବହୁତ ବହୁତ ତାଙ୍କ ପାଇଁ ଆମେ ଆଗକୁ ମଧ୍ୟ କାମ କରିବୁ। ଘରର କାମ ସାରିକି ଫେର ବାହାରକୁ ଆସିକି ବି ଆମେ ସମୟ ବାହାର କରି କାମ କରୁଛୁ। ହଁ, ସ୍ୱାମୀ ସପୋର୍ଟ କରନ୍ତି, ପୁଅ ଅଛି ସପୋର୍ଟ କରନ୍ତି, ସମସ୍ତେ ସପୋର୍ଟ କରନ୍ତି। ସମସ୍ତଙ୍କ ତାଙ୍କର ଆଶୀର୍ବାଦରୁ ହିଁ ଆମେ ଆଗକୁ ଯାଉଛୁ।
ଆଗକୁ କଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗକୁ ଲକ୍ଷ୍ୟ ରହିଛି ଆମେ ଏଠି ବୃଦ୍ଧାଶ୍ରମ କରିବୁ। ନାଇଁ, ଆମେ 40 ଜଣ ଲେଡିଜ୍ ଅଛୁ। ମୁଁ ଗୋଟେ ଜଣେ ନାହିଁ, 40 ଜଣ ଲେଡିଜ୍ ଅଛି। ସମସ୍ତେ କାମ, ସମସ୍ତଙ୍କର ଘରର କାମ ସାରିକି ଆମେ ସେଇ ସମୟ ଭିତରେ ଯେତିକି ବି ସମୟ ବାହାର କରନ୍ତି, ସେଇ ସମୟ ଭିତରେ ବି ଆମେ ବହୁତ କିଛି କାମ କରୁ। ସବୁ ମନ୍ଥଲି ମାନେ ମାସକୁ ମାସ ଆମେ କାମ କରୁ। ନାଇଁ, ଆମର ମତେ ହେଲା ଆମେ ହାଇଲାଇଟ୍ ହେବା ପାଇଁ ଚାହୁଁନୁ, ଆମେ କାମ କରିଚାଲିଛୁ, ଆମେ କାମ କରିଚାଲିଛୁ। ଯେହେତୁ ଆମର ବର୍ଷକ ସାରା କାମ କରୁଛୁ, ବର୍ଷକୁ ଗୋଟେ ଆନୁଆଲ ଡେ ଆମେ କରୁଛୁ। ତେଣୁକରି ବହୁତ ଭଲ ଲାଗୁଛି। ସମସ୍ତଙ୍କର ସହଯୋଗରେ ଆମେ ଆଜି ଏତିକି ବାଟକୁ ଆସିଛୁ।
କାହାର ଆଶୀର୍ବାଦ ଆପଣଙ୍କର ପଡୁଛି?
ଆଶୀର୍ବାଦ ତ ଭଗବାନଙ୍କର ଆଶୀର୍ବାଦ ହେଲେ ହିଁ ଆଗକୁ ଯିବୁ, କିନ୍ତୁ ଶାଶୁ ଶ୍ୱଶୁରଙ୍କର ବି ଆଶୀର୍ବାଦ ଅଛି।
ଏଇ କାମ ଲୋକ
ହଁ, ଝଗଡ଼ା ତ ହୁଏ, ହେଲେ ବି ନ ମାନିକିରି କାମ କରୁ। ଝଗଡ଼ା ହେଲେ ମଧ୍ୟ ତାଙ୍କୁ ବି ସମାଜ ଆସିକିରି ବି ଆମେ ଟିକେ କାମ କରୁ। ଯାହାହେଲେ ଝଗଡ଼ା ତ ନିଶ୍ଚିନ୍ତ ହବ, ତଥାପି କାମ କରୁ।
ଆଗକୁ କଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗକୁ ଲକ୍ଷ୍ୟ ରହିଛି ଆମେ ଗୋଟେ ବୃଦ୍ଧାଶ୍ରମ କରିବୁ।
ଲୋକ ବୃଦ୍ଧାଶ୍ରମ ବହୁତ ଜାଗାରେ କରିଛନ୍ତି, ଭୁବନେଶ୍ୱରରେ କରିଛନ୍ତି, ବହୁତ ଜାଗାରେ। ଆଶ୍ରମ ଲୋକ ନାହାନ୍ତି, କିନ୍ତୁ ନିଜ ବାପା ମାକୁ ନେଇ ଆଶ୍ରମର ରଖୁଛନ୍ତି, ସେ ନେଇ କଣ ମତ ରହିବ?
ହଁ, ସେଇ ମତଟା ରଖିବୁ ଆମେ। କଣ ଆମେ ବୃଦ୍ଧାଶ୍ରମ ଯେହେତୁ କରିବୁ, ଏମିତି ଲୋକମାନେ ଅଛନ୍ତି ବାପା ମାଙ୍କୁ ପଚାରୁନାହାନ୍ତି, ତ ତାଙ୍କୁ ବି ଆମେ ଚାହୁଁଛୁ ସେମାନେ କେମିତିକା ବାପା ମାଙ୍କୁ ପଚାରନ୍ତୁ। ଏମିତି ବି ଅଛନ୍ତି ବହୁତ ମାନେ ବାହାରେ ରହୁଛନ୍ତି, ଯୋଉ ପିଲାମାନେ ବାହାରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, ଆଉ ପିଲାମାନେ ସବୁ ତାଙ୍କର ବାପା ମା ମାନେ ଏଠି ରହୁଛନ୍ତି, ତ ତାଙ୍କର ବହୁତ ଅବହେଳା ହଉଛି। ସେମାନେ ବି ଚାହୁଁଛନ୍ତି ଆମକୁ ଗୋଟେ କିଛି ମାନେ ସୁରକ୍ଷିତ ରହିବା ପାଇଁ। ଆମେ ଅର୍ଥ ତ କୋଉଠୁ ଆସୁନି, ଆମେ ନିଜେ ନିଜେ ଅର୍ଥ ଇଏ କରୁଛୁ, ନିଜେ ନିଜେ କଣ୍ଟ୍ରିବ୍ୟୁସନ।